ଓଁ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କଂସର ମୋହ ଓ ଦେବୀଙ୍କ ଆରାଧନା, ଚତୁର୍ଦ୍ଦଶ ଭାଗ। ମୁହିଁ ଅତୀତର ତାତ ମୋର ବଳ କର, ଏହି ମୋର ପୁର କଂସ ଅନାଥ ନ କର। ଶ୍ରୀକୃଷ୍ଣ ପାଶେ ଶରଣ ଏବେ ପଶ ଯାଇ, ରଖିବେ ଶରଣ ଗଲେ ତୋତେ ଭାବଗ୍ରାହୀ। ଶରଣ ପଞ୍ଜର ବାନା ଅଟକେ ତାହାର, ଯେ ଭାବ ହୃଦୟରେ ତାହାର ପୟର। ହେତି ପହେତି ଯେତେକ ମୋର ବନ୍ଧୁଗଣ, ତୋର ବିନା ଅନାଥ ସେ ହେବେ ନିଶ୍ଚୟ ଜାଣ। ମଥୁରାର ନର ନାରୀ ଯେତିକ ଅଛନ୍ତି, ତୋ ବିନା ଅନାଥ ସେ ହୋଇବେ ନୃପତି। ସାର ମନୁ କର ଆଉ ନୁହ ତୋ ଜ୍ଞାନ ହତ ଜ୍ଞାନ, ଅଜ୍ଞାନ ନ ହେଉ ତୁହି ସ୍ଥିର କର ମାନ। ଉଗ୍ରସେନର ବଚନ ଶୁଣି ରାଜନ, ଏକଥା ଶୁଣିଲେ ମଧ୍ୟ ଗୋପପୁର ଜନ। ଶୁଣିଣ ଏକଥା କଂସ କ୍ରୋଧ କଲା, ମୌନ ହୋଇ ରହିଲା ଦୁମିଲାର ଗଲା। ଯେଉଁ ଉଗ୍ରସେନ କଥା ଉରରେ ପଶିଲା, ଅଜ୍ଞାନ ଯାଇ ସର ଜ୍ଞାନ ପ୍ରକାଶିଲା। ଚିତ୍ତ ଭ୍ରମ ଗଲା ତାର ଜ୍ଞାନ ହେଲା ଜାତ, ଚଉଦିଗକୁ ଚାହିଁ ହୋଇଲା ଚକିତ। ସପନ ପରାଏ କଂସ ସବୁ ପାଶୋରିଲା, ଶଙ୍ଖଧ୍ୱନି ବାଦ୍ୟ ଯହୁଁ କର୍ଣ୍ଣ ଏ ଶୁଣିଲା। ଦେଖିଲା କର୍ମପୁର ନର ନାରୀ ଏତେ, ଅନ୍ତଃପୁର ନାରୀମାନେ ଅଛନ୍ତି ସମସ୍ତେ। ଦେଖୁଛନ୍ତି ମନ୍ତ୍ରୀମାନେ କଂସକୁ ସମସ୍ତେ, ଦେଖୁଛନ୍ତି ମନ୍ତ୍ରୀମାନେ କଂସକୁ ସମସ୍ତେ। ଅକ୍ରୁର ସୁତ ପଡ଼ି ଅଛି କଂସ ପାଳେ, ଅକ୍ରୁର କେଶକୁ ଧରି ଅଛି ବାମ କଳେ। ଦକ୍ଷିଣ କଳେ ଧରିଛି ଖଣ୍ଡା କୋପ ହୋଇ, ସମ୍ମୁଖରେ ଉଗ୍ରସେନ ବସି ଉଭା ହୋଇ। ବନ୍ଦୀ ହୋଇ ବସୁଦେବ ଦେବକୀ ଅଛଇ। ଉଗ୍ରସେନକୁ ଚାହିଁ ବୋଲ କାତର, କାହିଁ ପାଇଁ ନଗରଯାକ ଅଛନ୍ତି ଏଠାରେ? କାହିଁ ପାଇଁ ବାଦ୍ୟ ଶଙ୍ଖ ବାଜେ ଘନ ଘନ? କାହିଁ ପାଇଁ ଛନ୍ତି ଅନ୍ତଃପୁର ନାରୀଗଣ? କାହିଁକି ମନ୍ତ୍ରୀମାନେ ଛନ୍ତି ମୌନ ହୋଇ? ହୁଳହୁଳି କିମ୍ବା ମଧୁପୁର ବୋଲଇ।